ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଆଡ୍ଡା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା 20ଟି ଏମିତି ପ୍ରଶ୍ନ ଅଛି ଇତିହାସର, ହିଷ୍ଟ୍ରିର, ଯେଉଁଟାକି ଆପଣଙ୍କର SSC railway ଏକ୍ଜାମରେ ବାରମ୍ବାର ଆସୁଛି। ମାନେ ଆପଣ ଯଦି ବି 20ଟି ପ୍ରଶ୍ନ ପ୍ରାକ୍ଟିସ୍ କରୁଛନ୍ତି ବା ମନେ ରଖି ନେଉଛନ୍ତି, ଯେକୌଣସି ଏକ୍ଜାମ୍ ଆପଣ SSCର ଅଣ୍ଡରରେ ଯେଉଁ ଏକ୍ଜାମ୍ ପଡ଼ୁଛି କିମ୍ବା ରେଲୱେରେ ଆପଣ ଗ୍ରୁପ୍ ଡି ହେଉ, LP technician ହେଉ, ଯେକୌଣସି ଏକ୍ଜାମ୍ ଆପଣ ଦେବେ, ତ ଏଇ 20ଟି କୋଶ୍ଚିନ୍ରୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ କିମ୍ବା ଦୁଇଟା କିମ୍ବା ତିନିଟା କୋଶ୍ଚିନ୍ ଆସିବା ନିଶ୍ଚିତ। ତ ଥରେ ଦେଖି ନିଅନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏଁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗଙ୍କ ସହିତ ସେୟାର ବି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇ ଚ୍ୟାନେଲରେ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଟାଇମ୍ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ।
Study hard or never stop learning.
Friends, ଦେଖନ୍ତୁ, ଇଏ ରହିଥିଲା ଆପଣଙ୍କର କୋଶ୍ଚିନ୍। ତ ଏଇ କୋଶ୍ଚିନ୍ ଗୁଡ଼ାକ ଆପଣ 1ରୁ 20 ଯାଏଁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। 1 ନମ୍ବର ଦେଖନ୍ତୁ, which of the following newspaper, ଲୋଗୋଟା ରହିଛି ଆପଣ ଜାଣିପାରୁନାହାନ୍ତି, which of the following newspaper was started by Motilal Nehru? 1 ନମ୍ବରଟା। ତ ଏଇ ଯେଉଁ which of the following newspaper was started by Motilal Nehru, ଏଇଟା ଦେଖନ୍ତୁ, ଅପସନ୍ କ'ଣ ରହିଛି? ଲିଡର ନା ଦି ଇଣ୍ଡିପେଣ୍ଡେଣ୍ଟ ନା ଦି ହିନ୍ଦୁ ନା ଇଣ୍ଡିଆନ୍ ଏକ୍ସପ୍ରେସ୍। ତ କେଉଁଟା ଆପଣଙ୍କ ଷ୍ଟାର୍ଟ ହେଇଛି ନା ମୋତିଲାଲ ନେହେରୁଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା ଦି ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପେପରଟି। 2 ନମ୍ବର ଦେଖନ୍ତୁ, 2 ନମ୍ବର ହେଲା which Indian freedom fighters made an attempt to estimate the per capital income of India? କେଉଁ ଇଣ୍ଡିଆନ୍ ଫ୍ରିଡ଼ମ୍ ଫାଇଟର ଯିଏ ଥିଲେ, ସ୍ୱାଧୀନତା ସଂଗ୍ରାମୀ, ଯିଏକି ପ୍ରଥମେ ଆପଣଙ୍କର ଯେଉଁ ମୁଣ୍ଡ ପିଛା ଆୟ ହିସାବ କରିବାକୁ ଷ୍ଟାର୍ଟ କରିଥିଲେ ବା ମାନେ ଆଟେମ୍ପ୍ଟ ନେଇଥିଲେ, ତ ସେ କିଏ? ନା ଅପସନ୍ ଗୁଡ଼ିକ ଦେଖନ୍ତୁ, ଆପଣଙ୍କର ଅପସନ୍ ଗୁଡ଼ିକ କ'ଣ ରହିଛି? ଗୋପାଳକୃଷ୍ଣ ଗୋଖଲେ, ଦାଦାଭାଇ ନାଓରୋଜି, ଏସ୍ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ। ତ ଏମାନଙ୍କ ଭିତରୁ କିଏ ଥିଲେ ଯିଏକି ଷ୍ଟେପ୍ ନେଇଥିଲେ, ବୋଲ୍ଡ ଷ୍ଟେପ୍ ନେଇଥିଲେ ଯେ Indian per capita income, capital income, ମୁଣ୍ଡ ପିଛା ଆୟ ମାପିବା ପାଇଁ? ନା ଥିଲେ, ସିଏ ଥିଲେ ଦାଦାଭାଇ ନାଓରୋଜି। 3 ନମ୍ବର ଦେଖନ୍ତୁ, who is known as the grand old man of India? ଇଣ୍ଡିଆର ବରିଷ୍ଠ ବୃଦ୍ଧ ବ୍ୟକ୍ତି ଭାବରେ କିଏ ଜଣାଥିଲେ? ନା ମହାତ୍ମା ଗାନ୍ଧୀ, ଅପସନ୍ ବି ହେଲା ଅଟଳ ବିହାରୀ ବାଜପେୟୀ, ସି ହେଲା ଦାଦାଭାଇ ନାଓରୋଜି। ତାର ରାଇଟ୍ ଆନ୍ସର୍ ହେଲା ଦାଦାଭାଇ ନାଓରୋଜି, ଯିଏକି ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ଜଣାଥିଲେ ସାରା ଇଣ୍ଡିଆରେ। ତ ଏଇ ସବୁ କୋଶ୍ଚିନ୍ ଗୁଡ଼ା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 4 ନମ୍ବର ଦେଖନ୍ତୁ, the first Indian to be a British MP, ଯିଏକି ପ୍ରଥମ ଭାରତୀୟ ଯିଏ ଥିଲେ କି ଯିଏ ପ୍ରଥମେ ମାନେ ପ୍ରଥମ ଏଇ ଭାରତୀୟ ଯିଏକି ବ୍ରିଟିଶ ପାର୍ଲାମେଣ୍ଟରେ MP ଭାବରେ କାର୍ଯ୍ୟ କରିଥିଲେ, ତ ସେ କିଏ? ଅପସନ୍ ଦେଖନ୍ତୁ, ଜବାହରଲାଲ ନେହେରୁ, ବାଲ ଗଙ୍ଗାଧର ତିଲକ, ସି ହେଲା ଦାଦାଭାଇ ନାଓରୋଜି, ଡି ହେଲା ମୋହନଦାସ କରମଚାନ୍ଦ ଗାନ୍ଧୀ, ଏମ୍ କେ ଗାନ୍ଧୀ। ତ ଏମାନଙ୍କ ଭିତରୁ କିଏ ଥିଲେ କି ପ୍ରଥମ ଭାରତୀୟ ଯିଏକି ବ୍ରିଟିଶ ପାର୍ଲାମେଣ୍ଟରେ କାମ କରିଥିଲେ MP ହିସାବରେ? ଆନ୍ସର ହେଲା ଆପଣଙ୍କର ଦାଦାଭାଇ ନାଓରୋଜି। ତ ଦାଦାଭାଇ ନାଓରୋଜିଙ୍କ ବିଷୟରେ ଏଠି ତିନିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ବାରମ୍ବାର ରିପିଟ୍ ମଧ୍ୟ ହେଇଛି। ତ ତାପରେ ଦେଖନ୍ତୁ, ତାପରେ ରହିବା କିଛି କ୍ୱେଶ୍ଚିନ୍। 12 ନମ୍ବର ଦେଖନ୍ତୁ, ଭାରତରେ ହୋଇଥିବା ଲବଣ ସତ୍ୟାଗ୍ରହ କିଏ ନେତୃତ୍ୱ ନେଇଥିଲେ? ଭାରତରେ ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା, ସେଟା କିଏ ନେତୃତ୍ୱ ନେଇଥିଲେ, କିଏ ଲିଡ୍ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ? ଏମାନଙ୍କ ଭିତରୁ କିଏ ଲିଡ୍ କରିଥିଲେ ଲବଣ ସତ୍ୟାଗ୍ରହରେ? ନା ରାଇଟ୍ ଆନ୍ସର ହେଲା ଆପଣଙ୍କର ମହାତ୍ମା ଗାନ୍ଧୀ। ଲବଣ ସତ୍ୟାଗ୍ରହରେ ମାନେ ଆପଣଙ୍କୁ ଯେଉଁ ଲିଡ୍ କରିଥିଲେ ସେ। ତାପରେ 6 ନମ୍ବର ଦେଖନ୍ତୁ, ଭାରତ ଓ ପାକିସ୍ତାନ ମଧ୍ୟରେ ସୀମାରେଖା କିଏ ଟାଣିଥିଲେ? ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଲାଇନ୍ ଅଫ୍ କଣ୍ଟ୍ରୋଲ, ଯେଉଁ ଆପଣଙ୍କର ସୀମାରେଖା ଟଣା ହେଇଥିଲା, ବାଉଣ୍ଡ୍ରି ଲାଇନ୍, ସେ କିଏ ଟାଣିଥିଲେ? ଲର୍ଡ଼ ଡୁରାଣ୍ଡ ନା ରେଡକ୍ଲିଫ୍ ନା ମ୍ୟାକମୋହନ ନା ମାଉଣ୍ଟ ବ୍ୟାଟେନ୍? ଏମାନଙ୍କ ମଧ୍ୟରେ କିଏ ଟାଣିଥିଲେ? ରାଇଟ୍ ଆନ୍ସର ହେଲା ଆପଣଙ୍କର ସାର୍ ଏରିଲ୍ ରେଡକ୍ଲିଫ୍। ରେଡକ୍ଲିଫ୍ ଟାଣିଥିଲେ ଆପଣଙ୍କର ଭାରତ ଓ ପାକିସ୍ତାନ ମଧ୍ୟରେ ବାଉଣ୍ଡ୍ରି ଲାଇନ୍। ତାକୁ ମଧ୍ୟ ରେଡକ୍ଲିଫ୍ ଲାଇନ୍ ବୋଲି କୁହାଯାଏ। ମନେ ରଖନ୍ତୁ ଏ କୋଶ୍ଚିନ୍ ଗୁଡ଼ାକ, ଆନ୍ସର ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। SSC, railway, ଆପଣଙ୍କର ଯେକୌଣସି ଏକ୍ଜାମ୍ ଆପଣ ଆଟେଣ୍ଡ କରିବେ, ଏଇ କୋଶ୍ଚିନ୍ ଗୁଡ଼ା ଆପଣଙ୍କର ବାରମ୍ବାର ରିପିଟ୍ ହେଇଛି। ସେଥିପାଇଁ ମୁଁ ଆପଣଙ୍କର ଏଇଟା ଲେଖିକି ଆଣିଛି, ଯେହେତୁ ପ୍ରତ୍ୟେକ କୋଶ୍ଚିନ୍ ଭିତରୁ ଆପଣଙ୍କର ଗୋଟେ କୋଶ୍ଚିନ୍ ବାହାର କରିକି ଆଣିକି ଆଉ ତାକୁ ଆପଣଙ୍କ ଆଗରେ ରିପ୍ରେଜେଣ୍ଟ କରିବା ସହଜ ହେବନି। ସେଥିପାଇଁ ମୁଁ ଆପଣଙ୍କର ଲେଖିକି ଆପଣଙ୍କୁ ଶୋ କରିଛି। ଏ କୋଶ୍ଚିନ୍ ଗୁଡ଼ା 20ଟା କୋଶ୍ଚିନ୍ ହେଇଛି। ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମାନେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଆଉ ଫ୍ୟୁଚରରେ ଯେକୌଣସି ଏକ୍ଜାମ୍ରେ ହେଲ୍ପ ମଧ୍ୟ କରିବ। ତ ଆପଣଙ୍କ 7 ନମ୍ବର ଦେଖନ୍ତୁ, ଭାରତ ପାକିସ୍ତାନ ମଧ୍ୟରେ ଥିବା ସୀମାରେଖା କେଉଁ ମସିହାରେ ଟଣାଯାଇଥିଲା? ଏଇ ଯେଉଁ ସୀମାରେଖାଟି ଭାରତ ପାକିସ୍ତାନ ମଧ୍ୟରେ ଟଣାଯାଇଥିଲା, ସେଟା କେଉଁ ମସିହାରେ? ନା 1950ରେ, ନା 1949, ନା 1951, ନା 1947? ନା ଆପଣ 1947 ଯେତେବେଳେ ଭାରତ ପାକିସ୍ତାନ ଡିଭାଇଡ଼ ହେଇଥିଲା, ସେତେବେଳେ ଆପଣଙ୍କର 1947ରେ ହିଁ ଏଇଟା ଆପଣଙ୍କର ଭାରତ ପାକିସ୍ତାନ ମଧ୍ୟରେ ସୀମାରେଖାଟି ଟଣା ହେଇଥିଲା 1947 ମସିହା। ତ 1947 ମସିହାରେ ଆପଣଙ୍କର ସୀମାରେଖାଟି ଟଣା ହେଇଥିଲା। ସାର୍ ଏରିଲ୍ ରେଡକ୍ଲିଫ୍ ଆପଣଙ୍କର ସୀମାରେଖାଟି ଟାଣିଥିଲେ। ତାପରେ ଦେଖନ୍ତୁ 8 ନମ୍ବର, ବଙ୍ଗଳାରେ ଦ୍ୱୈତ ସରକାର ବ୍ୟବସ୍ଥା କିଏ ଶେଷ କରିଥିଲେ? ବଙ୍ଗଳାରେ ଯେଉଁ ଡୁଆଲ ଗଭର୍ଣ୍ଣମେଣ୍ଟ ଚାଲିଥିଲା, ତାକୁ କିଏ ବନ୍ଦ କରିଥିଲେ ୱେଷ୍ଟବେଙ୍ଗଲ ବେଙ୍ଗଲରେ? ତ ଦେଖନ୍ତୁ, ଅପସନ୍ ହେଲା ୱାରେନ୍ ହାଷ୍ଟିଂ, 2 ହେଲା ରବର୍ଟ କ୍ଲିଭ୍, 3 ହେଲା ବ୍ରିଟିଶ ସଂସଦ, ବ୍ରିଟିଶ ପାର୍ଲାମେଣ୍ଟ, 4 ହେଲା ଆଇନ, ବ୍ରିଟିଶ ଲ। ତ ଏମାନଙ୍କ ଭିତରୁ କିଏ ଭାଙ୍ଗିଥିଲେ ବ୍ୟବସ୍ଥା, କିଏ ଶେଷ କରିଥିଲେ? ନା ୱାରେନ୍ ହାଷ୍ଟିଂ ଶେଷ କରିଥିଲେ ଯେଉଁ ଡୁଆଲ ଗଭର୍ଣ୍ଣମେଣ୍ଟ ଚାଲିଥିଲା ବେଙ୍ଗଲରେ।
9 ନମ୍ବର ଦେଖନ୍ତୁ, ଗଦର ପାର୍ଟି କେଉଁଠାରେ ପ୍ରତିଷ୍ଠା କରିଥିଲା? ଗଦର ପାର୍ଟି ଗୋଟେ ଯେତେବେଳେ ଭାରତ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେତେବେଳେ ଗଦର ପାର୍ଟି ଗୋଟେ ପ୍ରତିଷ୍ଠା କରାଯାଇଥିଲା। ତ ସେଇଟା କେଉଁଠାରେ ପ୍ରତିଷ୍ଠା, ତାର ହେଡ଼କ୍ୱାର୍ଟର କେଉଁଠି? ଅପସନ୍ ଦେଖନ୍ତୁ, ଏକ ହେଲା ଭାରତ, ଦୁଇ ହେଲା ମିଆଁମାର, ତିନି ହେଲା ଫ୍ରାନ୍ସ, ଚାରି ହେଲା ସାନ୍ ଫ୍ରାନ୍ସିସ୍କୋ। ତ କେଉଁଠି ଆପଣଙ୍କର ହେଇଥିଲା, ପ୍ରତିଷ୍ଠା କରାଯାଇଥିଲା, ହେଡ଼କ୍ୱାର୍ଟର କେଉଁଠି ଗଦର ପାର୍ଟିର? ନା ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ସାନ୍ ଫ୍ରାନ୍ସିସ୍କୋରେ ଆପଣଙ୍କର ଗଦର ପାର୍ଟି ପ୍ରତିଷ୍ଠା କରାଯାଇଥିଲା, ଯେଉଁଟାକି ପଞ୍ଜାବୀମାନଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା ଗଦର ପାର୍ଟି। 10 ନମ୍ବର ଦେଖନ୍ତୁ, ଏହା ମଧ୍ୟରେ କେଉଁଟି ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ଏଇ ଯେଉଁ ସବୁ ଅପସନ୍ ଗୁଡ଼ା ଅଛି ଦେଖନ୍ତୁ, ଚମ୍ପାରଣ ସତ୍ୟାଗ୍ରହ, ଦୁଇ ହେଲା ଭାରତ ଛାଡ଼ ଆନ୍ଦୋଳନ, ତିନି ହେଲା ଅସହଯୋଗ ଆନ୍ଦୋଳନ। ଏମାନଙ୍କ ମଧ୍ୟରୁ କେଉଁଟା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ନା ଏଇଟା ଆପଣ ଏମାନଙ୍କ ମଧ୍ୟରେ ହେଇଥିଲା ଚମ୍ପାରଣ ସତ୍ୟାଗ୍ରହ, ଯେଉଁଠି 1917 ମସିହାରେ ବିହାରଠାରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା, ମହାତ୍ମା ଗାନ୍ଧୀ ଲିଡ୍ କରିଥିଲେ, ସେଇଟା ପ୍ରଥମେ ଷ୍ଟାର୍ଟ ହେଇଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ତାପରେ ଆଉ କିଛି କ୍ୱେଶ୍ଚିନ୍ ଦେଖିବା। 20ଟା କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଟୋଟାଲ୍ ନେଇଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ବାରମ୍ବାର ରିପିଟ୍ ହେଉଛି। ଦେଖନ୍ତୁ, 11 ନମ୍ବର ହେଇଛି, ଦାଣ୍ଡି ଯାତ୍ରା କେଉଁ ଆନ୍ଦୋଳନ ସହିତ ଜଡ଼ିତ? ଯେଉଁ ଦାଣ୍ଡି ଯାତ୍ରା ହେଇଥିଲା ଆପଣଙ୍କର, ସେଇଟା କେଉଁ ଆନ୍ଦୋଳନ ସହିତ ଜଡ଼ିତ? ଖିଲାଫତ ଆନ୍ଦୋଳନ ନା ଆଇନ ଅମାନ୍ୟ ଆନ୍ଦୋଳନ ନା ଅସହଯୋଗ ଆନ୍ଦୋଳନ? ଏଇଟା ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନ ସହିତ ଜଡ଼ିତ ଦାଣ୍ଡି ଯାତ୍ରା। 12 ନମ୍ବର ହେଲା, ଆକବରଙ୍କ ପିତାଙ୍କ ନାମ କ'ଣ ଥିଲା? ଆକବର ଯେଉଁ ଥିଲେ ମୋଗଲ ସମ୍ରାଟ, ତାଙ୍କ ପିତାଙ୍କ ନାମ କ'ଣ ଥିଲା? ବାବର ନା ପୃଥ୍ୱୀରାଜ ନା ଅଶୋକ ନା ହୁମାୟୁନ? ନା ହୁମାୟୁନ ଥିଲା ଆକବରଙ୍କ ପିତାଙ୍କ ନାମ, ଯିଏକି ହୁମାୟୁନର ମିନିଂ ହେଉଛି ଭାଗ୍ୟବାନ, କିନ୍ତୁ ସେ ଭାଗ୍ୟବାନ ଥିଲେ, ଯେଉଁଟାକି ତାଙ୍କ ଶାସନ ବ୍ୟବସ୍ଥାରେ ବହୁତ ସେ ଅସୁବିଧାର ସମ୍ମୁଖୀନ ହେଇଥିଲେ ଯେତେବେଳେ ସେ ରାଜା ଥିଲେ। ତ ଆକବରଙ୍କ ପିତାଙ୍କ ନାମ ହେଲା ହୁମାୟୁନ। ଯଦି ଫ୍ରେଣ୍ଡସ୍ କିଛି କ୍ୱେଶ୍ଚିନ୍ ଆପଣଙ୍କ ଡାଉଟ୍ ରହୁଛି କିମ୍ବା ଆପଣ ଭାବୁଛନ୍ତି ମୁଁ ଭୁଲ ଅପସନ୍ କହୁଛି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରନ୍ତି, କୌଣସି ଅସୁବିଧା ନାହିଁ। ଆଉ କେଉଁଠି ଇମ୍ପ୍ରୁଭମେଣ୍ଟ ଦରକାର ଭିଡ଼ିଓରେ, ଆପଣ ମଧ୍ୟ କମେଣ୍ଟରେ କହିପାରିବେ। କେଉଁଠି ଲ୍ୟାକ୍ ପଏଣ୍ଟ ରହୁଛି ଭିଡ଼ିଓରେ ମଧ୍ୟ କହିପାରିବେ। ଆଉ ଯଦି ଆପଣ ଅନ୍ୟ କୌଣସି ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ଆପଣ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ଅଧିକରୁ ଅଧିକ ଭିଡ଼ିଓ ଆଣିପାରିବି। ଆଉ ଏଇ ଯେଉଁ SSC railway related video ସହିତ ମୁଁ ବ୍ୟାଙ୍କିଂ ପାଇଁ ଭିଡ଼ିଓଜ୍ ମଧ୍ୟ ପ୍ରିପେୟାର କରୁଛି ଆପଣଙ୍କ ପାଇଁ, ଯେଉଁମାନେ ବ୍ୟାଙ୍କିଂ ପାଇଁ ପ୍ରିପେୟାର ବି କରୁଛନ୍ତି। ତ ଚାଲନ୍ତୁ ଆଉ ଯେଉଁ ବାକି କ୍ୱେଶ୍ଚିନ୍ ଅଛି ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛି କ୍ୱେଶ୍ଚିନ୍ ମୁଁ ଆପଣଙ୍କ ପାଇଁ ଆଣିଲି, ଯେଉଁଟାକି ଆପଣଙ୍କର ରହିଥିଲା। ଆମେ ବର୍ତ୍ତମାନ ଯାଇଥିଲେ 12 ନମ୍ବର ଯାଇ ଦେଖିଥିଲେ। 13 ନମ୍ବର ଦେଖନ୍ତୁ, ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏ କଥା କିଏ କହିଥିଲେ? ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏ କଥାଟି କିଏ କହିଥିଲେ? କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ୍ ହେଲା ମହାତ୍ମା ଗାନ୍ଧୀ, ଦୁଇ ହେଲା ବାଲଗଙ୍ଗାଧର ତିଲକ, ତିନି ହେଲା ସୁଭାଷ ବୋଷ, ଚାରି ହେଲା ଜୟ ରାଜଗୁରୁ। ଏମାନଙ୍କ ମଧ୍ୟରୁ କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର ସ୍ୱାଧୀନତା ସଂଗ୍ରାମ ଟାଇମ୍ରେ? ତ ଏମାନଙ୍କ ମଧ୍ୟରୁ ମହାତ୍ମା ଯେଉଁଠି ବାଲଗଙ୍ଗାଧର ତିଲକ କହିଥିଲେ ଯେ ମୋ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର, ଆଉ ମୁଁ ଏଇଟାକୁ ମଧ୍ୟ ମାନେ ପାଇବି, ଏଇଟା ମୋର ଜନ୍ମଗତ ଅଧିକାର ଯେହେତୁ ମୁଁ ୟା ପାଇଁ ସଂଘର୍ଷ କରିବି କହିଥିଲେ। 14 ନମ୍ବର ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ଗଠିତ ହେଇଥିଲା? ଭାରତୀୟ ଜନତା କେଉଁ ମସିହାରେ? 1885, 1985, 1805, 1801। ତ କେଉଁ ମସିହାରେ ଆପଣଙ୍କ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଇଥିଲା? ନା 1885, ଆଲାନ ଅକ୍ଟାଭିଆନ ହ୍ୟୁମ୍ ପ୍ରତିଷ୍ଠା କରିଥିଲେ। 15 ନମ୍ବର ଦେଖନ୍ତୁ, ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ, ଦୁଇ ହେଲା ଦୟାନନ୍ଦ ସରସ୍ୱତୀ, ତିନି ହେଲା ଅରବିନ୍ଦ ଘୋଷ। ତ ଏଟାର ରାଇଟ୍ ଆନ୍ସର ହେଲା ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ। ଏଇଟା ମନେ ରଖନ୍ତୁ, ଡାଉଟ୍ ମଧ୍ୟ ରହେ, କାହିଁକିନା ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇଛି 16 ନମ୍ବର, ଆର୍ଯ୍ୟ ସମାଜ କିଏ ଗଠନ କରିଥିଲେ? ଯେଉଁ ଆର୍ଯ୍ୟ ସମାଜ ଅଛି ସେଇଟା କିଏ ଗଠନ କରିଥିଲେ? କ୍ୱେଶ୍ଚିନ୍ ମଧ୍ୟ ହେଇଛି ଆର୍ଯ୍ୟ ସମାଜ। ତ ସେଇଟା ଅପସନ୍ ବି ରହିଛି ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ଲାଲ ବାହାଦୁର ଶାସ୍ତ୍ରୀ। ତ ଏମାନଙ୍କ ମଧ୍ୟରୁ କିଏ ଗଠନ? ନା ରାମମୋହନ ରାୟ। ଆପଣଙ୍କର ପ୍ରାୟତଃ ଏଇଠି ଡାଉଟ୍ ହେଇଯାଏ, ରାଜ୍ୟ ବ୍ରାହ୍ମ ସମାଜ ଆଉ ଆର୍ଯ୍ୟ ସମାଜ ଏଇଠି ଡାଉଟ୍ ହେଇଯାଏ। ତ ଏଇଟା ଭଲସେ ମନେ ରଖନ୍ତୁ, ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ ରାଜା ରାମମୋହନ ରାୟ, ଆଉ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ମନେ ରଖନ୍ତୁ ଭଲସେ। ଆଉ ଏଇ 20ଟା କ୍ୱେଶ୍ଚିନ୍ ଆପଣ ବାରମ୍ବାର ରିପିଟ୍ ହେଉଛି, ଆଉ ଭଲ ରିପିଟ୍ ହେଉଥିବା କ୍ୱେଶ୍ଚିନ୍ ଯଦି ଆପଣ ଚାହୁଁଛନ୍ତି କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ମଧ୍ୟ ଆଣିବି। 17 ନମ୍ବର ଦେଖନ୍ତୁ, ଦିଲ୍ଲୀ ଚଲୋ ଡାକରା କିଏ ଦେଇଥିଲେ? ଅପସନ୍ ହେଲା ସୁଭାଷ ଚନ୍ଦ୍ର ବୋଷ, ଦୁଇ ହେଲା ମୋହନଦାସ କରମଚାନ୍ଦ ଗାନ୍ଧୀ, ତିନି ହେଲା ରାଜଗୁରୁ, ଚାରି ହେଲା ଗୋପାଳକୃଷ୍ଣ ଗୋଖଲେ। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ, ଏସ୍ ସି ବୋଷ, ଯିଏକି ଦିଲ୍ଲୀ ଚଲୋ ଡାକରା ଦେଇଥିଲେ। 18, 19, 20। ତାପରେ ଦେଖିନେବା, ରାଜ୍ୟସଭାର ସଦସ୍ୟ ହେବା ପାଇଁ ବୟସ କେତେ ହେଇଥିବା ଦରକାର? ଜଣେ ରାଜ୍ୟସଭାର ସଦସ୍ୟ ହେବାକୁ ଚାହୁଁଛନ୍ତି, ସଭ୍ୟ ହେବା ପାଇଁ ଚାହୁଁଛି, ତାର କେତେ ବୟସ ହେଇଥିବା ଦରକାର ଉଚିତ? ଏକ ହେଲା 18 ବର୍ଷ, ଦୁଇ ହେଲା 19 ବର୍ଷ, ତିନି 25, ଚାରି 30। ନା ରାଜ୍ୟସଭାର ସଦସ୍ୟ ହେବା ପାଇଁ 30 ଜଣକୁ 30 ବର୍ଷ ହେଇଥିବା ଆବଶ୍ୟକ। ସେମିତି 19 ନମ୍ବର ରହିଲା, ଲୋକସଭାର ସଭ୍ୟ ପାଇଁ କେତେ ବର୍ଷ ବୟସ? 25, 30, 35, 21। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର 25। 20 ହେଲା, ମହାତ୍ମା ଗାନ୍ଧୀ କାହାକୁ ନିଜର ରାଜନୈତିକ ଗୁରୁ ଭାବେ ମାନିଥିଲେ? ମହାତ୍ମା ଗାନ୍ଧୀ କେଉଁ ନେତାଙ୍କୁ ନିଜ ରାଜନୈତିକ ଗୁରୁ ଭାବେ ମାନିଥିଲେ? ଗୋପାଳ କୃଷ୍ଣ ଗୋଖଲେ ନା ଗୋପବନ୍ଧୁ ଦାସ ନା ଆନି ବେସାନ୍ତ? ତ କାହାକୁ ନିଜର ରାଜନୈତିକ ଗୁରୁ ଭାବେ ମାନିଥିଲେ? ନା ଗୋପାଳ କୃଷ୍ଣ ଗୋଖଲେଙ୍କୁ ସେ ନିଜର ରାଜନୈତିକ ଗୁରୁ ହିସାବରେ ମାନିଥିଲେ ମହାତ୍ମା ଗାନ୍ଧୀ। ତ ଫ୍ରେଣ୍ଡସ୍, ଏଇ ରହିଲା ଆପଣଙ୍କ ପାଇଁ 20ଟି କ୍ୱେଶ୍ଚିନ୍। 20ଟି କ୍ୱେଶ୍ଚିନ୍ ଯଦି ଆପଣଙ୍କୁ କିଛି ବି ଆପଣଙ୍କୁ ଲାଗୁଛି ଇମ୍ପୋର୍ଟାଣ୍ଟ, ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ଲାଟେଷ୍ଟ ରିଲେଟେଡ଼ ଭିଡ଼ିଓ ସହିତ ଲାଟେଷ୍ଟ ରିଲେଟେଡ଼ ଇନଫର୍ମେସନ୍ ମଧ୍ୟ ଆପଣ ପାଇପାରିବେ। ତା ସହିତ ଯେକୌଣସି ଏକ୍ଜାମ୍ ପାଇଁ ଆପଣ SSC, railway, Group D LP technician, ତା ସହିତ ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲ୍ ଆପଣ ଭିଡ଼ିଓସ୍ ପାଇପାରିବେ। ଯଦି ଆପଣ ଆମ ପାଇଁ ମାନେ ଏନକରେଜ୍ କରନ୍ତି, ତ ଆମେ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓସ୍ ମଧ୍ୟ ଆଣିପାରିବୁ। ତ ଭିଡ଼ିଓଟି ଦେଖିଥିବାରୁ thank you, thanks for watching my video.